ସମ୍ବଲପୁରର ଭବାନୀପୁର ଗାଁରେ ନିରଞ୍ଜନ ଆଉ ତାଙ୍କ ପତ୍ନୀ ରହୁଥିଲେ। ଦୁଇ ଜଣ ଯାକ ଗଣେଶ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ସବୁଦିନ ସକାଳୁ ଦୁହେଁ ପତି ପତ୍ନୀ ମିଶିକି ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ତାପରେ ସେମାନେ ବାହାରକୁ ଯାଆନ୍ତି। ନିରଞ୍ଜନଙ୍କର ତାଙ୍କ ଭବାନୀପୁର ଗାଁ ଛକରେ ଗୋଟିଏ ଛୋଟିଆ ହୋଟେଲଟିଏ ଥିଲା। କିନ୍ତୁ ସେ ହୋଟେଲରେ ବେଶୀ ଲୋକମାନେ ଖାଇବାକୁ ଆସନ୍ତିନି। ସବୁଦିନ ସେ ସେଠି ଭାତ ଆଉ ଡାଲମା ବିକ୍ରି କରନ୍ତି। ଦିନକୁ ପ୍ରାୟ 3-4 ଜଣ ହୋଟେଲକୁ ଖାଇବାକୁ ଆସନ୍ତି। ଠିକ୍ ନିରଞ୍ଜନଙ୍କର ହୋଟେଲ ସାମ୍ନାରେ ଭାଗୀରଥି ନାମକ ଜଣେ ବ୍ୟକ୍ତିଙ୍କର ହୋଟେଲଟିଏ ଥିଲା। ଭାଗୀରଥି ଦେଖିବାକୁ ଯେତିକି ସ୍ମାର୍ଟ ଥିଲେ, ତାଠାରୁ ସେ ଅଧିକ ଚତୁର ଆଉ ଅହଙ୍କାରୀ ମଧ୍ୟ ଥିଲେ। ସେ ତାଙ୍କ ଚାଲାକିପଣରେ କେତେବେଳେ ଖାଦ୍ୟରେ 50% ଅଫ୍ ତ ଆଉ କେତେବେଳେ ଖାଦ୍ୟରେ ଗୋଟେ ପ୍ଲେଟ୍ ସାଙ୍ଗରେ ଆଉ ଗୋଟେ ଫ୍ରି ଦେଇ ଲୋକମାନଙ୍କୁ ଲୋଭାସକ୍ତ କରାଉଥିଲେ। ଆଉ ଗାଁ ଛକରେ ବହୁତ ସାରା ପୋଷ୍ଟର ମଧ୍ୟ ମାରୁଥିଲେ। ସେଥିପାଇଁ ତାଙ୍କ ଦୋକାନରେ ସବୁବେଳେ ଭିଡ଼ ଲାଗି ରହୁଥିଲା। ନିରଞ୍ଜନ ଯେହେତୁ ବହୁତ ଭୋଲା ଭାଲା ଥିଲେ, ସେଥିପାଇଁ ତାଙ୍କୁ ଏତେ ଚାଲାକି କିଛି ଜଣା ନଥିଲା। କିନ୍ତୁ ସେ ସବୁବେଳେ ଭାବୁଥିଲେ କି ଆମେ ଦୁଇ ଜଣ ତ ଏକା ପ୍ରକାରର ଖାଦ୍ୟ ବନାଉଛୁ, ଆଉ ଆମ ଦୁଇ ଜଣଙ୍କ ହୋଟେଲରେ ସମାନ ପରିମାଣରେ ଖାଦ୍ୟ ମଧ୍ୟ ମିଳୁଛି, କିନ୍ତୁ ତାଙ୍କ ହୋଟେଲରେ ଏତେ ଭିଡ଼ କାହିଁକି? ସେପଟେ ନିରଞ୍ଜନଙ୍କ ହୋଟେଲରେ ଖାଲି ଦେଖିକି ନିରଞ୍ଜନଙ୍କୁ ଅପହାସ କରନ୍ତି ଆଉ ଡାକିକି କୁହନ୍ତି କି, ନିରଞ୍ଜନ ଶୁଣ, ମୁଁ ତୋତେ ଗୋଟେ ଉପଦେଶ ଦେଉଛି। ତୁ ଗୋଟେ କାମ କର, ଆମ ଦୋକାନରେ ଆସିକି ପ୍ଲେଟ୍ ମଜାମଜି କରେ। ତୋର ମାସକୁ ଦରମା ଯେତିକି ହେଉଛି ମୁଁ ତାର ଡବଲ ଦେବି ତୋତେ। ଏକଥା ନିରଞ୍ଜନକୁ ବହୁତ ଖରାପ ଲାଗେ। ମୁଁ ଗରିବ ବୋଲି ଭାଗୀରଥି ବାବୁ ମୋତେ ଥଟ୍ଟା କରୁଛନ୍ତି। ସବୁଦିନ ନିରଞ୍ଜନ ତାଙ୍କ ଦୁଃଖ ଗଣପତି ବାବାଙ୍କୁ ଜଣାନ୍ତି। ଆଉ ସେ ଜାଣିଥିଲେ ଦିନେ ନା ଦିନେ ମୋ ପରିସ୍ଥିତି ନିଶ୍ଚିନ୍ତ ସୁଧୁରିବ। ଗଣେଶ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେ ସବୁଦିନ ତାଙ୍କ କର୍ମ କରୁଥିଲେ। ଦିନେ ନିରଞ୍ଜନ ହୋଟେଲରୁ ଫେରି ଦେଖନ୍ତି ତ ତାଙ୍କ ଝିଅ ଜ୍ୱରରେ ପଡ଼ିଛି। ସେଥିପାଇଁ ସେ ତାଙ୍କ ସ୍ତ୍ରୀ ଉପରେ ରାଗିଗଲେ ଆଉ କହିଲେ, ତମେ ଏ ପର୍ଯ୍ୟନ୍ତ ହେଲାଣି ପିଲାଟିକୁ ଔଷଧ ଦେଇନ? ତାଙ୍କ ସ୍ତ୍ରୀ ଓଲଟା ରାଗିକି କହିଲେ କି, ଘରେ ସିନା ପଇସା ଥିଲେ ମୁଁ କିଣିକି ଆଣିକି ଔଷଧ ଦେବି, ମୁଁ ପଇସା କେଉଁଠୁ ଆଣିବି? ଏକଥା ଶୁଣି ନିରଞ୍ଜନଙ୍କ ମନ ବହୁତ ଦୁଃଖ ହେଲା। ଆଉ ସେ କାନ୍ଦି କାନ୍ଦି ଗଣେଶ ଭଗବାନଙ୍କୁ ଯାଇ କହିଲେ, ପ୍ରଭୁ, ଏତେ କଷ୍ଟରେ ମୁଁ ପଡ଼ିଛି ଯେ ମୋ ପିଲାଟିକୁ ଔଷଧ ଟିକେ ମଧ୍ୟ କିଣିକି ଦେଇପାରୁନି। ପ୍ରଭୁ, ମୁଁ ବହୁତ ପରିଶ୍ରମ କରିକି ଖାଦ୍ୟ ବନାଉଛି, କିନ୍ତୁ କାହିଁକି କେଜାଣି ମୋ ହୋଟେଲରେ କେହି ବି ଖାଉନାହାନ୍ତି। ମୋରି ସାମ୍ନାରେ ଯାଇ ମୋ ପାଖ ହୋଟେଲରେ ସମସ୍ତେ ଖାଉଛନ୍ତି ଆଉ ସବୁଦିନ ରାନ୍ଧୁଥିବା ଖାଦ୍ୟ ମୋର ନଷ୍ଟ ହେଇଯାଉଛି। ତା ପରଦିନ ନିରଞ୍ଜନଙ୍କର ସ୍ତ୍ରୀ ଗଲେ ତାଙ୍କର ବଡ଼ ଯାଆଙ୍କ ପାଖକୁ କିଛି ପଇସା ଉଧାର ଆଣିବା ପାଇଁ। ତାଙ୍କ ବଡ଼ ଯା ସାହାଯ୍ୟ କରିବା ବଦଳରେ ତାଙ୍କୁ ଆହୁରି ଗୁଡ଼ାଏ ଭାଷଣ ଶୁଣେଇଦେଲେ। କହିଲେ କି, ହେ ଭଗବାନ, ତମେ ଏତେ ପଇସା ରୋଜଗାର କରୁଛ, କିନ୍ତୁ ତମର ସବୁ ପଇସା ଯାଉଛି କୁଆଡ଼େ? ରାଧା କାନ୍ଦି କାନ୍ଦି କହିଲା କି କିଛି ଦିନ ହେବ ତାଙ୍କ ହୋଟେଲ ଭଲ ଚାଲୁନି। ସାଙ୍ଗେ ସାଙ୍ଗେ ରାଧାର ବଡ଼ ଯା କହିଲେ କି, ଯଦି ହୋଟେଲ ଚାଲୁନି ତାହେଲେ ବନ୍ଦ କରିଦିଅ। ଦୁନିଆରେ କ'ଣ ଚାକିରିର ଅଭାବ ଅଛି ନା କ'ଣ? ଏମିତି ତମେ ହୋଟେଲ କରୁଛ ଯେ ପିଲାଟିକୁ ମେଡ଼ିସିନ ଦେବା ପାଇଁ ପଇସା ନାହିଁ? ନା ଇଏ ତମର ଅଭ୍ୟାସ, କାମ କରିବନି ଭିକ ମାଗି ଚଳିବ? ସେଇ ସମୟରେ ଆସିକି ପହଞ୍ଚିଗଲେ ରାଧାଙ୍କର ଦେଢ଼ଶୁର, ମାନେ ନିରଞ୍ଜନଙ୍କର ବଡ଼ ଭାଇ କେଶବ। ସେ କହିଲେ କି, ରାଧା, ଇଏ ନିଅ କିଛି ପଇସା ଆଉ ମିନୁ ପାଇଁ ମେଡ଼ିସିନ ନେଇ ଆସ। ରାଧା ଖୁସି ହେଇ ଦେଢ଼ଶୁରଙ୍କୁ ଧନ୍ୟବାଦ ଦେଇ ସେଠାରୁ ଆସିଲା। ସିଧା ଯାଇ ପାଖରେ ଥିବା ଗଣେଶ ମନ୍ଦିରକୁ ଗଲା। ଗଣେଶ ଠାକୁରଙ୍କୁ ଯାଇ କହିଲା, ପ୍ରଭୁ, ଆମର ଅସୁବିଧା ସମୟରେ ଆମକୁ କେତେ କଥା ଲୋକମାନେ ଶୁଣାଉଛନ୍ତି, କିନ୍ତୁ ତମେ ଆମର ହାତ କେତେବେଳେ ଛାଡ଼ିବନି ପ୍ରଭୁ। ଏଇଭଳି ଭାବେ ତାଙ୍କ ପରିବାରରେ ଦୁଃଖ କେବେ ବି କମ୍ ହେଉନଥିଲା, କିନ୍ତୁ ପୂଜାର୍ଚ୍ଚନାରେ କେବେ ବି ସେମାନେ କମି କରୁନଥିଲେ। ଦିନେ ନିରଞ୍ଜନ ଶୋଇଥିବା ସମୟରେ ଗଣେଶ ଠାକୁର ସ୍ୱପ୍ନରେ ଆସିଲେ ଆଉ କହିଲେ, ନିରଞ୍ଜନ, ମୁଁ ତମ ଭକ୍ତିରେ ସନ୍ତୁଷ୍ଟ, ହେଲେ ବିଧିର ବିଧାନକୁ ତ ମୁଁ ବଦଳେଇ ପାରିବିନି ନା। ମୁଁ ତମକୁ ସଫଳତାର ମାର୍ଗ ଦେଖେଇବି। ତମେ ଗୋଟେ କାମ କରିବ, ମୋର ପୂଜା ତମ ହୋଟେଲରେ କରିବ ଆଉ ମୋତେ ସବୁଦିନ ଗୁଡ଼ ଭୋଗ ଦେବ। ତମେ ରୋଷେଇ କରିସାରିବା ପରେ ସେ ଗୁଡ଼ ଭୋଗକୁ ନେଇକି ତମ ରୋଷେଇରେ ପକେଇବ। ସାଙ୍ଗେ ସାଙ୍ଗେ ନିରଞ୍ଜନଙ୍କର ନିଦ ଭାଙ୍ଗିଗଲା। ଯେମିତି ସକାଳ ହେଲା, ସେ ସାଙ୍ଗେ ସାଙ୍ଗେ ଦୋକାନକୁ ବାହାରିଗଲେ ଆଉ ସେଠୁ ଗୋଟେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ଆଣିଲେ ଆଉ ସେ ମୂର୍ତ୍ତିକୁ ନେଇ ତାଙ୍କ ଦୋକାନରେ ସ୍ଥାପନ କଲେ ଆଉ ଗୁଡ଼ ଭୋଗ କଲେ।
ଯେମିତି ରୋଷେଇ କଲେ, ସେ ରୋଷେଇରେ ନେଇ କିଛି ଗୁଡ଼ ପକାଇଦେଲେ, ମାନେ ପ୍ରସାଦ ଗୁଡ଼ କିଛି ପକାଇଦେଲେ। ଆଉ ସେ ବାସ୍ନାରେ ପଡ଼ୋଶୀ ହୋଟେଲ ମାନେ ନିରଞ୍ଜନଙ୍କ ହୋଟେଲକୁ ଧାଇଁ ଆସିଲେ ଆଉ ସମସ୍ତେ ଖାଇକି ତାଙ୍କ ଖାଇବାର ତାରିଫ କଲେ। ଆଉ କିଛି ଲୋକ ମଧ୍ୟ କହିଲେ କି ଆମେ ପ୍ରଥମ ଥର ପାଇଁ ଏଭଳି ସୁସ୍ୱାଦୁ ଡାଲମା ଖାଉଛୁ, ଆଉ ହଁ, ଆମ ପାଇଁ ସବୁ ଗୋଟେ ଗୋଟେ ପ୍ୟାକ୍ କରିଦିଅ। ଏକଥା ଶୁଣି ନିରଞ୍ଜନ ବହୁତ ଖୁସି ହେଇଗଲେ। ଏମିତିକି ଜଣେ ଜଣେ କହୁଥାନ୍ତି, ଏତେ କମ୍ ପଇସାରେ ଏତେ ସୁସ୍ୱାଦୁ ଖାଦ୍ୟ, ଆମେ ତ ସବୁଦିନ ଆସିବୁ। ନିରଞ୍ଜନଙ୍କର ସୁସ୍ୱାଦୁ ଖାଦ୍ୟ ବିଷୟରେ ଚାରିଆଡ଼ ପ୍ରଚାର ହେଇଗଲା ଆଉ ଦୂର ଦୂରରୁ ଗ୍ରାହକମାନେ ତାଙ୍କ ହୋଟେଲକୁ ଖାଇବାକୁ ଆସିଲେ। ଆଉ କିଛି ଦିନ ଭିତରେ ଏତେ ପ୍ରଚୁର ଲାଭ ହେଲା ଯେ ଚାଳ ଘର ହୋଟେଲଟି ଗୋଟେ ବହୁତ ବଡ଼ ଛାତ ହୋଟେଲ ହୋଇ ଠିଆ ହେଲା। ସମସ୍ତେ ବହୁତ ଖୁସି ହେଉଥାନ୍ତି। ସବୁ ପ୍ରକାର ସୁବିଧା ମଧ୍ୟ ରଖିଥିଲେ ନିରଞ୍ଜନ। ଏତେ ସୁଖ ସୁବିଧା ଥାଇ ମଧ୍ୟ ନିରଞ୍ଜନ କିମ୍ବା ତାଙ୍କ ପରିବାର ଲୋକମାନେ କେବେ ହେଲେ ବି ଗଣେଶ ଠାକୁରଙ୍କୁ ପୂଜାର୍ଚ୍ଚନା କରିବାରେ କମି କରିନାହାନ୍ତି। ତ ସାଙ୍ଗମାନେ, ଏଇଥିରୁ ଆମେ ଗୋଟେ କଥା ଜାଣିଲେ କି ଯଦି ଆମେ ଦୁଃଖ ପରେ ସୁଖ ଆସେ ତ ଆମେ କେବେ ହେଲେ ଭାଙ୍ଗି ପଡ଼ିବା ନାହିଁ। ଯଦି ସୁଖ ଆସେ ତାହେଲେ ଆମେ ପ୍ରଭୁଙ୍କୁ କେବେ ହେଲେ ଭୁଲିବା ନାହିଁ।